ଫୁଲମାଳ ଖାପ ଡୋରିରେ ଗୁନ୍ଥିଛି ସରାଗ ଶ୍ରଦ୍ଧା ଛୁଞ୍ଚିରେ। ଆଉ ଭଗବତୀ ନୈବେଦ୍ୟ ଘେନ ହୃଦାନନ୍ଦ।
ଭଗବତୀ କୃପାମୟୀ ଘାଟକୂଳର ଇଷ୍ଟ ଦେବୀ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ, ତାରି ପାଦ ପଙ୍କଜ ତଳେ ନିଜର ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର କ୍ଷୁଦ୍ର ବାଟ ଉଠି ହୋଇ ଧୀରେ ଧୀରେ ବାଟ ଚାଲିପାରିବ ବାବୁ। କାଳ ବିଳମ୍ବ ନ କରି ମାର ପାଦ ତଳେ ଏ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ହେ ମାଲୋ ବାସେଲି, ହେ ନମଳି, ମାଲୋ ନବମଗେ ପୂଜା, ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଏ ଦେଇ ପୂଜିବି ମା। ମାଲୋ ବାସେଲି, ହେନ ମଳି, ମାଲୋ ନବମଗେ ପୂଜା, ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ମୁଁ ପୂଜିବି ମା। ଚକା ଚକା ଶାଳ ପତର ଏପରି ଶୀତଳ ଛାଇ, ଝର ଝର ଝରେ ଝରଣା ବହେ କରୁଣା ନଈ, ମାଲୋ ଡାକୁଅଛି ତୋତେ। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ପୂଜିବି ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇ ପୂଜିବି ମା। ଆରେ ବାବୁ, ଏ କଳିହତ ମାନବ ମାନେ ସମସ୍ତେ ଅତି ଗର୍ବର ସହିତ ମୁଖରିତ ହେଲେଣି। ତେଣୁ ଏ ଭବଦରିଆ ଡଙ୍ଗାରେ ଭବନାବରେ ଭବ ସମୁଦ୍ର ମଧ୍ୟରେ ଧର୍ମ ନାବରେ ବସାଇ ସମସ୍ତଙ୍କୁ ଟିକେ ପାର କରିଦେବା। ସର୍ଟେଜ ପଇଲେ ଆରପଟକୁ ଦେଖିବା, କିଏ କାଳେ ଡାକୁଥିବ, ପାସେଞ୍ଜର ଉଠେଇବା। ହେଁ, ଟିକେ ଠୁକ ତ। ଆସ କିଏ ଯିବ, ଆସ ଆସ ବାବୁ କିଏ ଯିବ, ଏ ହରିନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରିନାମେ ଡଙ୍ଗା ଚାଲିଛି। ଆଉ 12 ହାତ ଖରି କାଠ, ଏ 12 ହାତ ଖରି କାଠ, ନାଉରି ନାଉରି ଆରେ ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଆଉ ନା ପରେ ଛଖଣ୍ଡି ପଟା ଲାଗିଛି 25 କଣ୍ଟା, 772 ଗୁଣେ, 772 ଗୁଣେ। ଅଝାଲ ଅଝାଲ ଏ ଭିଡ଼ି ଦେଇଛି, ହରି ନାମେ ଡଙ୍ଗା ଚାଲିଛି।
ଏ ପୁଅ, ଆଜିକାଲି ତେଲ ଦର ଦାମ ବଢିଲା, ହେଲେ ଡଙ୍ଗା ବାଲାଙ୍କର ଜମା ବଢୁନି ରେ ପୁଅ। କିରେ ପାରି ହେବାର ପାହୁନା ସେ 3 ଟଙ୍କା ଠଣା। ସର୍ବଦା ଉରି ଏ ଘାଟେ ଏ ଘାଟେ ଆରେ ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ଆଉ 84 କାଠି ଗଭୀର, ଆସ କିଏ ହେବ ପାର। ଆଉ ଗହଳି ଦିନ ନିର୍ମଳ ଗୁରୁ ଆଜ୍ଞା, ଗୁରୁ ଆଜ୍ଞାରେ ଖଟିଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। କିରେ 2024, କିରେ 2024, କେଡ଼େ ରଙ୍ଗରେ କିରେ 2024। ଆଉ ସମସ୍ତଙ୍କୁ ଅଭିନନ୍ଦନ, ଏ ସଭିଙ୍କୁ ଅଭିନନ୍ଦନ, କେଡ଼େ ମଜାରେ କିରେ 2024। ନୂଆ କରି ଘାଟେ କିଏ ଆସି ମତେ ଡାକ ଦିଏ, ଆସି ମତେ ଡାକ ଦିଏ। ଆଉ ଗିରିଗିରିଆ କେଉଟ ବୋଲି ନାମ ଉଚ୍ଚାରେ କିରେ 2024। ଏ ସଭିଙ୍କୁ ଯେ ଶୁଭପ୍ରଦ ହେଉ ଏହୁ ନବବର୍ଷ, ହେଉ ଏହୁ ନବବର୍ଷ। ଆଉ ରାଗ ରୋଷା କେନ ରଖ ଏହି ବର୍ଷରେ କିରେ 2024। ଏ ପରାୟ ପୁଣ୍ୟଧାମ ତେଜି ତୁଟା ନିଷ୍କାମ, ତେଜି ତୁଟା ନିଷ୍କାମ। ଆଉ ଆନନ୍ଦରେ ଭରି ଯାଉ ଧରା ଧାମରେ କିରେ 2024।
ହ୍ୟାଲୋ, ବାନାମ୍ବର ବିଶ୍ୱାଳ ଗୋଟେ ପିଲା ହଜି ଯାଇଛି, 2 ଘଣ୍ଟା ହେଲା ମିଳୁନି। ଯେକୌଣସି ବ୍ୟକ୍ତି ତାକୁ ପାଆନ୍ତି ଆଣି ଷ୍ଟେଜ ପାଖରେ ଦେଇଦେବେ। ଯେକୌଣସି ବ୍ୟକ୍ତି ପାଆନ୍ତି।
କେତେ ବୟସର ପିଲା?
13 ବର୍ଷର ପିଲା, 13 ବର୍ଷର ପିଲା, 2 ଘଣ୍ଟା ହେଲା ଖୋଜି ଖୋଜି ମିଳୁନି। ଯେଉଁ ବ୍ୟକ୍ତି ପାଆନ୍ତି ସେ ଆଣି ଷ୍ଟେଜ ପାଖରେ ଦେଇଦେବେ।
ସାର୍ ପଚାରନ୍ତୁ।
ଡାକ ପକାଇଲା, ଆଉ ଘାଟେ ଭାବି ନ ପାରଇ ମଝି ଦରିଆର ସାହସ ନ
ଭାଇ ପାର ହେବୁ ଯମୁନା। ଏ ନାଉରିଆ ପଥରିଆ ମନା କରନା, ପାର କରି ଦିଅ ଭାଇ ଥରେ ଯମୁନା। ଏ କୂଳରୁ ସେ କୂଳକୁ ଆଖି ପାଏ ନା, ବୁଝି ଯାରେ ଥରେ ଭାଇ ଆମ ଦୁଃଖ ବେଦନା। ତତେ ଲହୁଣୀ ସାକର ଦେବି ଧନ ମୋର ପାଉଣାକୁ ଗଣି ଦେବି, ତତେ ଲହୁଣୀ ସାକର ଦେବି ଧନ ମୋର ପାଉଣାକୁ ଗଣି ଦେବି। ଆମେ ତୋର ଅପେକ୍ଷାରେ ହଉ ତର ତରା, ମତେ ବୁଲେଇ ନେବୁ କି କହ ମଥୁରା ପୁରା, ନା ବଲଗା କୋଳେ ତୋର। ମତେ ବୁଲେଇ ନବୁ କି କହ ମଥୁରା ପୁରା, ନା ବଲଗା କୋଳେ ତୋର। ଲହୁଣୀ ବିକିଲେ କଉଡ଼ି ଆଣିଲେ କିଣି ନେବି ଶଙ୍ଖା ଚୁଡ଼ି, ଆଗକୁ ଆସୁଛି ଦୋଳକୁ ନେଇରେ ଖେଳିବି ପିନ୍ଧିବି ଲଉଡ଼ି। ଲହୁଣୀ ବିକିଲେ କଉଡ଼ି ଆଣିଲେ କିଣି ନେବି ଶଙ୍ଖା ଚୁଡ଼ି, ଆଗକୁ ଆସୁଛି ଦୋଳକୁ ନେଇରେ ପିନ୍ଧିବି ଖେଳିବି ଲଉଡ଼ି। ତତେ ବୁଝେଇ କେତେ କହିବି ଧନ ମୋର ଆଉ କେତେ ମୁଁ ଡାକିବି, ଆମେ ତୋର ଅପେକ୍ଷାରେ ହେଉ ତର ତରା। ମତେ ବୁଲେଇ ନବୁ କି କହ ମଥୁରା ପୁରା, ନା ବଲଗା କୋଳେ ତୋର। ମତେ ବୁଲେଇ ନବୁ କି କହ ମଥୁରା ପୁରା, ଆରେ ନା ବଲଗା କୋଳେ ତୋର।
ଶୟନାକାର ମୁଁ ଶୂନ୍ୟ ଜ୍ୟୋତି ବ୍ରହ୍ମମଣ୍ଡଳ ହେଲି ଉତ୍ପତ୍ତି ପୂର୍ଣ୍ଣ ବ୍ରହ୍ମ ହୋଇ ଲାବେନି ଖଣ୍ଡ ଅଧା ଗୁପ୍ତ ଅଧା ହେଲା।
ଆସିଛି ମୋ ଆଦି ମାତ, ଘାଟକୁ ଆସିଛି ମୋ ଆଦି ମାତ। ବୃଷଭାନୁ ପିତା କୀର୍ତ୍ତି ଦାମ ମାତା, ଗୋପାଳ କୁଳରେ ଜନମ। ଚନ୍ଦ୍ରସେନା ସ୍ୱାମୀ ନାମ ଯେ ମୋହର, ରାଧିକା ଯେ ମୋହର ନାମ। ଅଷ୍ଟ ସଖୀ ନେଇ ଆସିଛି ତରାଇ, ପାର କରିଦିଅ ଏ ଯମୁନା ନଈ। ଘାଟକୁ ଆସିଛି ମୋ ଆଦି ମାତ, ଘାଟକୁ ଆସିଛି ମୋ ଆଦି ମାତ। ଆଉ ତେଣୁ କରି ତତେ ଡାକଇ ଗୋ ନାବ ତରାଇ, ନାବ ତରାଇ। ପାର କରିଦେଲେ ଯମୁନା ଗୋ ମଥୁରା ଯିବୁ ଗଇ।
ଆରେ ବାବୁ, ଏମାନଙ୍କର ଡାକ ଶୁଣି ଧୀବର ପୁଅ ଟିକେ ଘାଟ କୂଳରେ ଭାବରସିଆ ହେଲା ରେ ପୁଅ। ଭାବରସିଆରେ ମୁଇଁ ତ ଏ ଭାବରସିଆ, ଏ ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବରସିଆରେ ମୁଇଁ ତ, ଭାବରସିଆରେ ମୁଇଁ ତ ବିକି ଦେଇଛି ପରାଣ ସେ ପରମ ବ୍ରହ୍ମକୁ। ଆସିଲା ସୁନା ଆସିଲା ସୁନା କାହା ମନକୁ ବିକି ଦେଇଛି ପରାଣ ପରବ୍ରହ୍ମକୁ। ଆସିଲା ସୁନ ଆସୁ କାହା ମନକୁ ବିକି ଦେଇଛି ପରାଣ ପରବ୍ରହ୍ମକୁ।
ଆରେ ମୋ କୈବର୍ତ୍ତ ମଣିରେ, ଏ ତତେ ଡାକିଲୁଣି ଗୋପାଲୁଣି, ମଥୁରାପୁରକୁ ଯିବୁରେ, ଆରେ ଆଣିଛୁ ସରଳ ବଣି। ଆରେ ମୋ କୈବର୍ତ୍ତ ମଣିରେ, ଡାକିଲୁଣି ଗୋପାଲୁଣି, ମଥୁରାପୁରକୁ ଯିବୁରେ, ଆଣିଛୁ ସରଳ ବଣି। କାହିଁକି ତୁ ଆମ କଥା ଜମା ଶୁଣୁନୁ?
ଜୁଆର ମାରିବ ଦାଣ୍ଡି। ଶାଶୁ ନଣଦିଆ ଘରରେ ଶୁଣିବୁ କଟାକ୍ଷ ବାଣୀ। କେତେ ଆଉ କହ କାନ୍ଦିବ, ଆଖିରୁ ଝରଇ ପାଣି। ଶାଶୁ ନଣଦିଆ ଘରରେ ଶୁଣିବୁ କଟାକ୍ଷ ବାଣୀ। କେତେ ଆଉ କହ କାନ୍ଦିବୁ, ଆଖିରୁ ଝରାଇ ପାଣି। ସବୁ ବୁଝି ଅବୁଝା ତ ଫଗୁଣ ମାସରେ ଦୋଳ ପୁନେଇ, ଘରେ ଘରେ ଅଛି ଧେନୁ। ପିଠା ପଣା କ୍ଷୀର ସରରେ ଭାସୁଛୁ, ଟିକିଏ ବୁଲି ଆସୁନୁ। ଆରେ ଫଗୁଣ ମାସରେ ଦୋଳ ପୁନେଇ, ଆମ ଘରେ ଘରେ ଅଛି ଧେନୁ। ଆମର ଠେକି ଠେକି ଘିଅ, ଆମର ବାଲ୍ଟି ବାଲ୍ଟି ଘିଅ, ଆମର ଡବା ଡବା ଘିଅ, ଆଉ ପିଠା ପଣା କ୍ଷୀର ସରରେ ଭାସୁଛୁ। ଏ ଦୁଗ୍ଧ, ଦୁଗ୍ଧ ରେଟଟା ହାତ ମାରି ହବନି।
ସେଇଟା
ଆମ ଦୁଗ୍ଧ ରେଟଟା ହାତ ମାରି ହବନି, କାରଣ ଖାଣ୍ଟି। ତମେ ଯୋଉ କାମଧେନୁ, ଯୋଉ ମିଲ୍କି ମୁଁ ପ୍ରଗତି, ତମର ସବୁ ଡୁପ୍ଲିକେଟ, ଆମେ ହଉଛୁ ଅରିଜିନାଲ। ଏ ଟିକିଏ ବୁଲି ଆସୁନୁ।
ଶୁଣ ଗୋ ତରାଇ ଭାଇ, ଆମ୍ଭ କଥାକୁ ଯାହା ପଚାରିଲେ ତୁମେ, ଯାହା ପଚାରିଲ ତୁମେ ଗପ ଗଇକୁ ଆମ୍ଭ କଥାକୁ ଶୁଣ ଗୋ ତରାଇ ଭାଇ, ଆମ୍ଭ କଥାକୁ। ଭ୍ରାଙ୍କୁ ସ୍ୱରୂପକୁ ଧରି ଆମ୍ଭେ ଅଛୁ ନୃତ୍ୟ କରି। ଯୁଗେ ଯୁଗେ ଜନ୍ମ ନେଇ ଅବତାର ଅଛୁ ହୋଇ। ନୃତ୍ୟ ବିଳାସିନୀ ରୂପେ, ନୃତ୍ୟ ବିଳାସିନୀ ରୂପେ ଆମ୍ଭମାନଙ୍କୁ ଆମ୍ଭ କଥାକୁ ଶୁଣ ଗୋ ତରାଇ ଭାଇ, ଆମ୍ଭ କଥାକୁ। ଆଜ୍ଞା, କଥା ହେଇଛି କଣ, ସେ କହିଛନ୍ତି ଯେ ମୁଁ ଯଦି ତୁମେ ଭ୍ରାଙ୍କୁଶ ହୋଇଥିବ ତେବେ ମୁଁ ପାର କରିବି।
କାହିଁକି ନା ମୁଁ ଭ୍ରାଙ୍କୁଶକୁ ପାର କଲେ ମୁଁ ଏ ଜୀବର ଜନ୍ମରୁ ମୁକ୍ତି ହେବି। ମୋ କହିବା କଥା ହେଉଛି ଆଜ୍ଞା ଯେ ଆମର 18 ବର୍ଗ ଅମରକୁଶ ପ୍ରମାଣ ଦିଏ ଯେ ସ୍ତ୍ରୀ ରୂପ ଧାରୀ ନର୍ତ୍ତକ ପୁରୁଷ ମାନଙ୍କୁ ଆଜ୍ଞା ଭ୍ରାଙ୍କୁଶ, ଢଙ୍କୁଶ, ଭ୍ରୁକୁଶ। ତେଣୁ ଏ ତିନିଟି ନାମ ଅମରକୁଶ ମନୁଷ୍ୟ ବର୍ଗରେ ଆଜ୍ଞା ଲେଖା ହୋଇଛି। ତେଣୁ ଆମେ କିଭଳି ଭାବରେ ଆଜ୍ଞା ଭ୍ରାଙ୍କୁଶ ହେଲୁ, ଏଇଆ ହେଉଛି କଥା। ତେଣୁ ମୁଁ କହିଛି ଯେ ଆମେ ସ୍ତ୍ରୀ ରୂପ ଧାରଣ କରି ଆମେ ଆଜ୍ଞା କୃଷ୍ଣଙ୍କ ସମ୍ମୁଖରେ ଆଜ୍ଞା ନୃତ୍ୟ କରିଥାଉ। ତେଣୁ ଆଜ୍ଞା ମୁଁ ହେଲି ରାଧା, ମୁଁ ଯଦି ରାଧା, ମୁଁ ଆଜ୍ଞା ପୁରୁଷ କେମିତି? ଆଜ୍ଞା ଆମର ପୁରାଣ ପ୍ରମାଣ ଦିଏ, ବ୍ରହ୍ମ ବୋଲି ଯାହାକୁ କହି ଅର୍ଧେ କଣ୍ଡିର ଅର୍ଧେ କମାଇ, ବ୍ରହ୍ମ ବୋଲି ଯାହାକୁ କହି, ଆଜ୍ଞା ଯାହାକୁ ବ୍ରହ୍ମ କୁହାଯାଉଛି ଆଜ୍ଞା ଦି ଭାଗରେ ବିଭକ୍ତ କଲା ପରେ ଅର୍ଧେ ଅଣ୍ଡିର ଅର୍ଧେ ମାଇ। ତେଣୁ ମୋ କହିବା ଅର୍ଥ ହେଉଛି ଯେ ଆଜ୍ଞା ଯଦି ମାଇ କହିଲେ ଆଜ୍ଞା ସ୍ତ୍ରୀ ରୂପକୁ ବୁଝାଏ, ଏ ସ୍ତ୍ରୀ ରୂପଟାକୁ ଆଜ୍ଞା ଧରି ମୁଁ ଆଜ୍ଞା ସତ୍ୟ, ତାପରେ ଆଜ୍ଞା ତ୍ରେତୟା, ଦ୍ୱାପର ଯୁଗ ପର୍ଯ୍ୟନ୍ତ ଆଜ୍ଞା ସ୍ତ୍ରୀ ରୂପକୁ ଆଜ୍ଞା ମୁଁ ଧାରଣ କରିଛି। କେମିତି ନା ରାଧାଙ୍କର ଆଜ୍ଞା ଆଉ ଯୋନି ଇନ୍ଦ୍ରି ନାହିଁ ମୋର ଶୁଣ ଗଧା ଦଧିବର, ସ୍ତ୍ରୀ ଅଙ୍ଗ ନୁହେଁ ମୁହିଁ ପୁରୁଷ ହୋଇ। ସୟନାକାର ଦେହି ମତେ ମୁହିଁ ଜାତ ହୋଇ, ହେ ମତେ ମୁହିଁ ଜାତ ହୋଇ, କୃଷ୍ଣଙ୍କ ବଲ୍ଲଭୀ ନୃତ୍ୟ ନାରୀ ରୂପରେ। ଭ୍ରାକୁ ସଜେ ମତେ କହି, ଭ୍ରାକୁ ସଜେ ମତେ କହି, ପାର କରିଦେଲେ ମୁଖ୍ୟ ହେବୁ ତରାଇ।
ହଉ, ବର୍ତ୍ତମାନ ଆଉ ଆଧୁନିକ ଆଲବମ ନାହିଁ।
ଆଜ୍ଞା।
ସାର୍, ଗୋଟେ କଥା ଖାଲି କହିବେ ଯେ ଗୋଟେ ଗୋଟେ ମଞ୍ଚରେ ଯଦି ଗୋଟେ ଅସୁବିଧା କଣ ଯଦି ଟିକେ ଅଡୁଆ ହେଇଯାଏ, ତ ସେକେଣ୍ଡ ପେଣ୍ଡାଲକୁ ତାହା ପ୍ରାୟ ପୁରା।
ଆଜ୍ଞା। ଆଜ୍ଞା।
ତେଣୁକରି ଯୋଉ ଯୁରାଗାଡ଼ିଆ ଯଦି ରାଧା ଅଛନ୍ତି, ମତେ ଆମ ହେଇଥିପାଇଁ ଭଲ ଲାଗେ। ଯଦି ଆପଣ ଗୋଟେ କୋଉଠି ପ୍ରଥମ ମଞ୍ଚରେ ଅସୁବିଧା ଦେଇଥିବେ, ସେଟା ସେକେଣ୍ଡ ମଞ୍ଚ ପାଇଁ, ପ୍ରଥମ ମଞ୍ଚ ନହେଲେ ବି ସେକେଣ୍ଡ ମଞ୍ଚ ପାଇଁ ପୁରା ରେଡି। ସେଇଥିପାଇଁ ଏମିତିଆ କଳାକାରର ମୁଣ୍ଡ ଆମର ନଇଯାଏ।
ଆଜ୍ଞା।
ଆଗକୁ ଚାଲନ୍ତୁ।
ଆଜ୍ଞା, ଆଜିକାଲି ଚିତ୍ରାଳୟରେ ଅନେକ ଡ୍ରେସ ମିଳୁଛି, କେତେ ଏମିତି ପିନ୍ଧୁଛନ୍ତି। କିଛି ସଜେଇ ହେବା ପାଇଁ ରାଧା ବାହାରନ୍ତି, କିଛି କଥା କହିବା ପାଇଁ ରାଧା ବାହାରନ୍ତି, ଖାଲି ପୁରା କଳି ହେବାକୁ ରାଧା ବାହାରନ୍ତି, ଆଉ କିଛି ଖାଲି ବଉଳେ ବଉଳେ କହିକିରି ରାତି ପୁହେଇ ଦେବେ, ସମୟ ବିତେଇ ଦେବେ, ସେଥିପାଇଁ ବି ରାଧା ଅଛନ୍ତି।
ପୁରା ଖାଲି କଳି ହେବାକୁ ରାଧା।
କିନ୍ତୁ ଆମ ଏ ପୁଅ ସେ ଯେତେବେଳେ ରାଧା କରନ୍ତି ତାଙ୍କର ସ୍ୱତନ୍ତ୍ରତା ଆଜ୍ଞା ଅଛି।
ଏକ ନମ୍ବର ପୁରା।
ଏ କଥା ଚତୁଃପାର୍ଶ୍ୱରେ ଦଣ୍ଡ ଜଗତରେ ସମସ୍ତେ ଜାଣନ୍ତି। ପ୍ରଶ୍ନ ଗୋଟିଏ ଭଲ ରାଧା, ଶାନ୍ତ ଶିଷ୍ଟ ଭଦ୍ର ନମ୍ରତାର ସହିତ ସେ ତା ରୋଲକୁ ନିଭାଇଥାଏ ଏବଂ ଯେକୌଣସି ନାବିକ କିଛି ଅସୁବିଧା ଦର୍ଶାଏ ବା ପ୍ରଶ୍ନ ଉତ୍ତର କରେ, ସେ ଆକୁରେଟ ଉତ୍ତର ହଉ ବା ନ ହଉ, ସେ ନିଶ୍ଚିନ୍ତ ଭାବରେ ତା ମୁଣ୍ଡକୁ ଖଟାଇଥାଏ।
କଳିକି ଯାଇଥିବ।
ସେଇଥିପାଇଁ ତାକୁ ମୁଁ ସବୁବେଳେ ଧନ୍ୟବାଦ ଦିଏ ଏବଂ ଆଶୀର୍ବାଦ କରେ, ଭଗବାନ ଏ ଦଣ୍ଡ ଜଗତର ସୁନାମ ଧନ୍ୟ ଆହୁରି ତାକୁ ଉର୍ଦ୍ଧ୍ୱକୁ ନିଅନ୍ତୁ। ସେଥିପାଇଁ ଭଗବାନଙ୍କ ପାଖରେ ନବବର୍ଷରେ ଶୁଭ କଲ୍ୟାଣ ଏବଂ ଶୁଭ ଆଶୀର୍ବାଦ, ଶୁଭ ଶୁଭେଚ୍ଛା ଦଉଛି। ସେଥିପାଇଁ ଧନ୍ୟବାଦ। ମୋର କଥା ଥିଲା ଭ୍ରାଂଶୁକ ଦଳ ଡାକିଲେ ମୁଁ ପାର କରିବି। କାହିଁକି ଇଏ ଆଜ୍ଞା ବହି ହେଲା ଭ୍ରାଂଶୁକ ଲୀଳା, ଏ ଭ୍ରାଂଶୁକ ଲୀଳା ମୁଁ ଦେଖୁଥିଲି ଏବେ ନୂଆ ବହି, ସେ ନୂଆ ବହିରୁ ଏ ପ୍ରତିଉକ୍ତି ଆରମ୍ଭ କରିଛି। ଭ୍ରାଂଶୁକ କହିଲେ, ସେ କହିଲେ ଅମର କୋଷରେ ଦେଇଛି ଯିଏ ନୃତ୍ୟ ବିଳାସିନୀ ହୋଇଥାଏ ତାକୁ ଆଜ୍ଞା ଭ୍ରାଂଶୁକ କହନ୍ତି। ଆଉ କିଛି ବହି ଅଲଗା ମଧ୍ୟ ପ୍ରମାଣ କରିଛି। ମୋର ଲକ୍ଷ୍ୟସ୍ଥଳ ଅଲଗା ଜାଗାରେ। ଯଦ୍ୟପି ସେ କହିଲେ ଆମେ ନୃତ୍ୟ ବିଳାସିନୀ, ତାହେଲେ ଏଇଠୁ ଆରମ୍ଭ ହବ। ଆଉ ବଜା। ଏ ବ୍ରଜ ବଜାର ଏ ହାଟରେ ସହିବୁ ଚାହିଁଛି ମାତ୍ର। ଏ ବ୍ରଜ ବଜାର ହାଟରେ ଚାହିଁଛି ମାତ୍ର। ଆଉ ଗୋପପୁର ଗୋଇ ଭ୍ରାଂଶୁକ ହୋଇ, ଗୋପପୁର ଗୋଇ ଭ୍ରାଂଶୁକ ହୋଇ, ଅଷ୍ଟକାଳ ସେବାରେ ନୃତ୍ୟ କରେ ସହିବୁ ସହିବୁ ଚାହିଁଛି ମାତ୍ର। ପୂର୍ବର ବାରତା ଦ୍ୱାପର ଯୁଗରେ କୃଷ୍ଣ ସେବା। ମନ ପ୍ରାଣ ଦେଇ କରୁଥାନ୍ତି କଇ, ମନ ପ୍ରାଣ ଦେଇ କରୁଥାନ୍ତି କଇ, ଆଜକେ ପାଇବି ଜୀଉତରେ ସହିବୁ ସହିବୁ ଚାହିଁଛି ମାତ୍ର। ଏ ବ୍ରଜ ବଜାର ହାଟରେ ଚାହିଁଛି ମାତ୍ର। ଆଜ୍ଞା ନୀତି ପ୍ରତିଦିନ ଅଷ୍ଟକାଳ ସେବା କରନ୍ତି କୁଞ୍ଜବନରେ, କରନ୍ତି କୁଞ୍ଜବନରେ। ଏ ରାଧିକା ପୁଣି ଯଶୋଦାଙ୍କ ପୁରେ ରୋଷେଇ କରନ୍ତି ଧୀରେ କେତେ ସେବା। ପୁଣି ନୃତ୍ୟ ବିଳାସିନୀ ଅବା ଛାଡ଼ିକିବା। ଏ କେଉଁ ଦୋଷ ପୁଣି ଦେଖି କୃଷ୍ଣଙ୍କର ସେ ସେବା ଆଜି ଛାଡ଼ିଲ ଗୋ, ସେ ସେବା ଆଜି ଛାଡ଼ିଲ। ଗୋପାଙ୍ଗନା ପରା ଘାଟେ ଡାକ ଦିଅ, ଭ୍ରାଂଶୁକ ହୋଇ ବହନ ପଚାଇବ। ପୁଣି ମୋହର ବିଶ୍ୱାସ ହେବ ନେବି ନାମ। ଆଜ୍ଞା ମୋର କଥା ହେଲା, ପୂର୍ବରୁ ଆଜ୍ଞା ବିଧିର ବିଧାନ ଅଛି।
ଇଏ ଭଗବାନଙ୍କ ପାଖରେ ମନ ପ୍ରାଣ ବିକି ଦେଇ ଅଷ୍ଟକାଳ ସେବା କରିବା ପାଇଁ ଗୋପପୁରରେ ଜନ୍ମ ଗ୍ରହଣ କରିଛନ୍ତି। ରାଧା ପୁଣି ଯାଇ କୃଷ୍ଣଙ୍କର ଗୃହରେ, ଯଶୋଦାଙ୍କ ଘରେ ଆଜ୍ଞା ରୋଷେଇ ମଧ୍ୟ କରନ୍ତି। ତେଣୁ ଏତେ ସେବା କୃଷ୍ଣଙ୍କର ପାଇଲା ପରେ ଆଜି ଯୋଉ ଘାଟ କୂଳକୁ ଆସିଛ, ସେ କୁଞ୍ଜବନରେ କିଏ ସେବା କରୁଛି ସବୁ? ଯଶୋଦାଙ୍କ ଘରେ କିଏ ରୋଷେଇ କରୁଛି? ତେଣୁକରି ତାଙ୍କଠାରୁ ବିଚ୍ୟୁତ ହେଲେ ଏ ଗୋପୀମାନେ ଆଜ୍ଞା ମରିଯିବେ। କାହିଁକି ଆପଣ ମାନଙ୍କର ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ କହନ୍ତି, ମଞ୍ଜଲ କୁହ, ଏ କୃଷ୍ଣ କଥା ଦିନ ପଡ଼ିବାରୁ ମନା ଭାନୁସୁତା ଯଥା ନଳିନୀ। କୃଷ୍ଣ କଥା ଦିନ ପଡ଼ିବାରୁ ମନା ଭାନୁସୁତା ଯଥା ନଳିନୀ। ଆଜ୍ଞା ସ୍ୱର୍ଗର ସଲିଳ ପଡ଼ିର ଭିତର, ସ୍ୱର୍ଗର ସଲିଳ ପଡ଼ିର ଭିତର, ଏହି ମତ ଭଜ କାମିନୀ ଉଦ୍ଧବ କହିବ ଗୋପୀନାଥଙ୍କୁ, ଆହେ ଉଦ୍ଧବ, ଆହେ ଉଦ୍ଧବ କହିବ ଗୋପୀନାଥଙ୍କୁ। ଆଉ କର ପଲ୍ଲବର କନିଷ୍ଠ ମୁଦ୍ରିକା, ଆଜ୍ଞା କର ପଲ୍ଲବର କନିଷ୍ଠ ମୁଦ୍ରିକା, କଙ୍କଣ ହୋଇଲା ଭୁଜକୁ, ଆହେ ଉଦ୍ଧବ, ଆହେ ଉଦ୍ଧବ କହିବ ଗୋପୀନାଥଙ୍କୁ। ଆରେ ବାବୁ, କୃଷ୍ଣଙ୍କ ଠାରୁ କ୍ଷଣ ମାତ୍ରେ ଯଦି ଗୋପୀମାନେ ଅଲଗା ହେବେ, ତାହେଲେ କରପଲ୍ଲବର କନିଷ୍ଠ ମୁଦ୍ରିକା ଏମିତି କ୍ଷୀଣ ହେବେ, ଯେମିତି ଫୁଲରେ ବର୍ଷା ହେଲା ପରେ ସେ ଫୁଲ ଝାଉଁଳି ପଡ଼ିଥାଏ, ସେହିପରି କଙ୍କଣ ହୋଇଲା ଭୁଜକୁ କରପଲ୍ଲବର କନିଷ୍ଠ ମୁଦ୍ରିକା କାଳିଆଙ୍ଗୁଳିର ମୋଦି ତାଙ୍କ କଙ୍କଣକୁ କଙ୍କଣ ହୋଇଯିବ ଭୁଜକୁ। କୃଷ୍ଣଙ୍କ ଛଡ଼ା ଇଏ କେବେ ବଞ୍ଚି ପାରିବେ ନାହିଁ। ଯେମିତି ଜୀବଠାରୁ ପରମ ହୋଇଗଲେ ଜୀବର କିଛି ସତ୍ତା ନଥାଏ, ସେମିତି ଏ ସଂସାର ଭିତରେ କୃଷ୍ଣଙ୍କ ଠାରୁ ଅଲଗା ହେଲେ ଏ ଗୋପୀମାନଙ୍କର ପ୍ରାଣ ନିଶ୍ଚିନ୍ତ ଭାବରେ ହତ ହବ। ଇଏ ତାଙ୍କ ସେବାକୁ ଅଷ୍ଟକାଳ ସେବାକୁ ଛାଡ଼ି ଆଜି କାହିଁକି ମଥୁରାପୁରକୁ ଯାଉଛନ୍ତି? ଯଦି ବା ଯାଉଛନ୍ତି, ତାହେଲେ କୃଷ୍ଣ କଣ ଦୋଷ କଲେ ଯେ ତମେ ଏତେ ସମୟ ଆସିକିରି ଏ ଘାଟରୁ ଯାଇକିରି ଆରପଟକୁ ଯିବ ବୋଲି ବିଚାର କରୁଛ?
ପ୍ରିୟ ସଜନୀ ରେ,
ଆଲୋ ଏ ସଜନୀ,
ନ ଜାଣି ମୁଁ ଭରସା କଲି।
ମଲା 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 ମଲା, ଆଶା ଭରସା କରିଥିଲେ ଆମ ଆଶା ବୁଡ଼େଇ ଦଉଛ।
ବୁଡ଼ିଗଲା।
ପ୍ରିୟ ସଜନୀ ରେ, ନ ଜାଣି ମୁଁ ଭରସା କଲି। ଆଶା କରିଥିଲି ପାର, କୃଷ୍ଣଙ୍କ ସେବାରେ ରତ ଥାଏ ସଦା ମୋର ଚିତ୍ତ। ଘାଟକୁ ଆସିଛି ମୁଁ ତ ତାଙ୍କ ଉଦ୍ଦେଶ୍ୟରେ ସତ। ଏକଥା କେନ ଜାଣନ୍ତି, ଏକଥା କେନ ଜାଣନ୍ତି, ନିଶ୍ଚିତ ଜଣାଏ ବୋଲି ମୁନି ମୁଁ ତ ଭରସା କଲି। ପ୍ରିୟ ସଜନୀରେ ନ ଜାଣି ମୁଁ ଭରସା କଲି। ଆଜ୍ଞା, ମୋ କହିବା କଥା ହେଉଛି ଯେ ସେ ପ୍ରଥମ କଥା କହିଛନ୍ତି ଯେ ଏମାନେ କୃଷ୍ଣଙ୍କର ଅଷ୍ଟକାଳ ସେବାଟାକୁ କରନ୍ତି। ଯଦି ଏମାନେ ଅଷ୍ଟକାଳ ସେବାକୁ କରନ୍ତି, ପ୍ରଥମ କଥା କହିଥିଲେ ଯେ ଭ୍ରାଙ୍କୁଶ ହେଲେ ପାର କରିବି। ତେଣୁ ଆଜ୍ଞା, ମୁଁ ପ୍ରମାଣ ଦେଲା ପରେ ସେ ଜାଣିଗଲେ ଯେ ପ୍ରକୃତରେ ହେଉଛନ୍ତି ଭ୍ରାଙ୍କୁଶ। ତେଣୁ ଭ୍ରାଙ୍କୁଶ ଗୋପୀମାନେ କୃଷ୍ଣଙ୍କର ଅଷ୍ଟକାଳ ସେବାକୁ କରନ୍ତି, ଯଶୋଦାଙ୍କର ମଧ୍ୟ ରୋଷେଇ କରନ୍ତି, ଏ କଥା କହିଥିଲେ। ତେଣୁ ଏତେ କାମ ସବୁ ଗୋପୀମାନେ କରନ୍ତି। ତେଣୁ ଏ କାମକୁ ଛାଡି ତମେ ଆଜି କେମିତି କୃଷ୍ଣଙ୍କ କାମକୁ ଛାଡି ଆଜି ଏ ଘାଟକୁ ଆସିଛ? ତେଣୁ ମୋ କହିବା କଥା ହେଉଛି ଆଜ୍ଞା ଯେ କୃଷ୍ଣଙ୍କର ସେବାରେ ମୁଁ ନିଶ୍ଚିନ୍ତ ଭାବରେ ଅନୁବ୍ରତ ଆଜ୍ଞା ରହିଛି, ରହିବି। ଆଜି ମଧ୍ୟ ଘାଟକୁ ଆସିଛି କୃଷ୍ଣଙ୍କର ସେବା ପାଇଁ। ତା ପୂର୍ବରୁ, କହିବା ପୂର୍ବରୁ ଆଜ୍ଞା ଗୋଟିଏ କଥା କହୁଛି ଆଜ୍ଞା। ନାବିକ ଆମର ଯେଉଁ ନିର୍ମଳ ସାରେ, ସେ ମୋର ଚିର, ତାଙ୍କ ପାଦ ଆଜ୍ଞା ମୁଁ ନିଶ୍ଚିନ୍ତ ଭାବରେ ଚିରସ୍ମରଣୀୟ। ତେଣୁ ତାଙ୍କଠାରୁ କିଛି ଜ୍ଞାନ ଉପଦେଶ ମୁଁ ନିଶ୍ଚିନ୍ତ ଭାବରେ ଆଜ୍ଞା ମୁଁ ପ୍ରତ୍ୟେକ ପେଣ୍ଡାଲରେ ମୁଁ ତାଙ୍କଠାରୁ କିଛି ଶିଖିବା ପାଇଁ ଚାହିଁଥାଏ ଏବଂ ତାଙ୍କ ଯେଉଁ ଆମର ଛଳନା ମାଧ୍ୟମ ହେଉ ବା ପ୍ରଶ୍ନ ଉତ୍ତର ମାଧ୍ୟମ ହଉ ଆଜ୍ଞା, ତାଙ୍କଠାରୁ କିଛି ମୁଁ ଉପଦେଶ ଗ୍ରହଣ କରିବା ପାଇଁ ସବୁ ପେଣ୍ଡାଲରେ ମୁଁ ଆନ୍ତରିକ ଭିତରେ ଆଜ୍ଞା ରହିଥାଏ। ତେଣୁ ସେ ଜଣେ ଏମିତି ନାବିକ ବା ଗୁରୁ, ତେଣୁ ତାଙ୍କ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଆଜ୍ଞା ସକ୍ଷମ ନାହିଁ। କିନ୍ତୁ ଯାହା ହେଲେ ମଧ୍ୟ କଳାକାର ହିସାବରେ, ଛୋଟ ହିସାବରେ, ତେଣୁ ତାଙ୍କ ସାମ୍ନାରେ ଆଜ୍ଞା ମୁଁ କିଛି କହିବା ପାଇଁ ହେଲେ ମଧ୍ୟ ମତେ ଭାରି ଭୟ ଲାଗେ। କାହିଁକି ତାଙ୍କ ସହିତ ମୋର ଅଛି ଆଜ୍ଞା ଅନେକ ପ୍ରକାର ଘନିଷ୍ଠ ସମ୍ପର୍କ ହେଲେ ବି ମଧ୍ୟ ତାଙ୍କ ପେଣ୍ଡାଲରେ ତାଙ୍କ ସମ୍ମୁଖରେ ଛିଡା ହେବା ପାଇଁ ମତେ ଟିକେ ଭୟ ଲାଗେ। କିନ୍ତୁ ଭୟ ଲାଗିଲେ ମଧ୍ୟ ତାଙ୍କ ମୁଁ ସାହସ କରେ ଯେ କିଛି ନହେଲେ ଗୁରୁ ପଦବାଚ୍ୟ, ଗୁରୁଙ୍କ ଠାରୁ ମୁଁ କିଛି ଶିକ୍ଷା ପାଇବି। ତେଣୁ ଏ କଥା ଆଜ୍ଞା ମୋ ହୃଦୟରେ ଥାଏ। ତେଣୁ ନିଶ୍ଚିନ୍ତ ଭାବରେ ମୁଁ ତାଙ୍କୁ ଶତକୋଟି ଦଣ୍ଡବତ କରୁଛି। ତେଣୁ ତାଙ୍କର ଆଶୀର୍ବାଦ ମୋ ଉପରେ ସଦା ସର୍ବଦା ରହିଲେ ମୁଁ ନିଶ୍ଚିନ୍ତ ଭାବରେ ଉତ୍ତୀର୍ଣ୍ଣ ଆଜ୍ଞା ହେବି। ତେଣୁ ମୋ କହିବା କଥା ହେଉଛି ଆଜ୍ଞା ଯେ କୃଷ୍ଣଙ୍କର ସେବାରେ ମୁଁ ଅନୁରତ ନିଶ୍ଚିନ୍ତ ଭାବରେ। ନା କେମିତି ଛାଡ଼ିଲି ସକଳ ଚିନ୍ତା କଲି ଗୋବିନ୍ଦ ଭରସା, ଏ କଥା ଗୋଟିକ ଅଟେ ବଡ଼ ଗହନ। ମର୍ତ୍ତ୍ୟ ଧାମେ ଜନ୍ମ ନେଇ ମାୟା ସଂସାରରେ ମୁହିଁ, ହେ ମାୟା ସଂସାରରେ ମୁହିଁ, ମାୟା ବସେ ଚନ୍ଦ୍ରସେନା ବିବାହ ହୋଇ।
ନା ଏ ଦହି ଧରି ଯାଉନି ଆଜ୍ଞା ମୁଁ ବେପାର କରିବା ପାଇଁ। ଆଜ୍ଞା ଆମ ପୁରାଣ ପ୍ରମାଣ ଦିଏ ଯେ ମଥୁରାପୁରରେ ଆଜ୍ଞା ଗୋଟିଏ ଲିଙ୍ଗ ଅଛି, ରଙ୍ଗେଶ୍ୱର ଲିଙ୍ଗ। ତେଣୁ ଗୋପୀମାନେ ଆଜ୍ଞା କେଉଁ ଦିନ ଯାଆନ୍ତି ନା ପ୍ରକୃତରେ ମାଘ ମାସ ପ୍ରତିପଦା ତିଥି ଶୁକ୍ଳ ପକ୍ଷ ଗୁରୁବାର ଦିନ ଆଜ୍ଞା ପୂର୍ଣ୍ଣମାସୀ କହିଛନ୍ତି, ଯଦି ସେଇ ଦିନ ସେ ମଥୁରାପୁରର ରଙ୍ଗେଶ୍ୱର ଲିଙ୍ଗରେ ଦହି ନେଇ ଅଭିଷେକ କରିବ ତାହେଲେ ନିଶ୍ଚିନ୍ତ ଭାବରେ କୃଷ୍ଣକୁ ପାଇବ। ତେଣୁ ଆଜ୍ଞା ଗୋପପୁରରେ ଥିଲାବେଳେ କୃଷ୍ଣଙ୍କର ଅନୁରକ୍ତ ସେବା ଏବେ ମଧ୍ୟ ଘାଟକୁ ଆସିଛି କୃଷ୍ଣଙ୍କର ସେବା ପାଇଁ, କୃଷ୍ଣଙ୍କ ଉଦ୍ଦେଶ୍ୟ ପାଇଁ। ହେତରାଇ ଭାଇ ଦହି ନେଇ ମୁହିଁ ଯାଉଛି କୃଷ୍ଣଙ୍କ ପାଇଁ, ରଙ୍ଗେଶ୍ୱର ଲିଙ୍ଗ ଅଭିଷେକ କଲେ, ରଙ୍ଗେଶ୍ୱର ଲିଙ୍ଗ ଅଭିଷେକ କଲେ, କୃଷ୍ଣଙ୍କୁ ପାଇବି ମୁହିଁ ଆଗ ତରାଇ ଭାଇ। ସେ ପରମ ମୁଁ ଯିବଟଇ ଆଗ ତରାଇ ଭାଇ।
ହଉ, ବର୍ତ୍ତମାନ ବାଣୀକୁ ବିଶ୍ରାମ ଦେବା, କାରଣ ସେ
ଆଜ୍ଞା।
ଦେଖିଲ ଦେଖିଲ କୋଉଠି ସଡ଼କ ଅଛି, ଅଷ୍ଟବକ୍ର ନାଖେ ବଙ୍କା, ଏ ତ ମୁଖରେ ନାହିଁ।
ହଁ, ନାରେ ଏଟା ଉଠି ପାରୁନି ଆଉ ତ ଓଜନ କମାବେ, ତୋ ଓଜନ କମା।
ଦହି ଖାଇକି ମୋଟା ହେଇଯାଇଛି।
ନାଇଁ, ମୁଁ ଏଟା ପରିଶ୍ରମ ଜମା ନଉନି ଆଉ ନା। କିରେ ପୁଅ, କହିଲା ଅଷ୍ଟବକ୍ର ପରିକା ବଙ୍କା। ଦେଖିବ ଯୋଉ ଛୁଆ ପିଲାମାନେ ବଙ୍କା ହେଇଥିବେ, ରାଶି ତେଲ କି ଜଡା ତେଲ ଧରି କୌଣସି ଧ୍ୟାୟୀ ଯଦି ଭଲ କରି ମାଲିସ କରେ ତାହେଲେ ବଙ୍କା କାଠ ଆଜ୍ଞା ସଳଖି ଯିବ।
ତମେ ତ ପୁଲିଓ ବଙ୍କା, ପୁଲିଓ ରୋଗରୁ ବଙ୍କା ହେଇଯିବ।
ଏଇ ତୁ ଟିକେ ଦେଖିଲୁ ମୁଁ କୋଉ ପଟୁ ବଙ୍କା, ତଳୁ ନା ଉପରୁ ବଙ୍କା?
ଦେଖିଲ କୋଉଟା ସିଧା ଅଛି ତମର?
ତୁ ଜମା ଦେଖି ଜାଣିନୁ, ତତେ ଦେଖଉଛି ଭଲ। କିଲୋ ଆଗତି କହୁଛି ମତେ ଆଗ କର, ଏ ପଛଟି କହୁଛି ଟିକେ ଚାପୁଡ଼ି ଧର। ସାରେ ୟା ମୁହଁ ଯେମିତି ବିରିଡି ମାରିଛି ଦେଖୁନ।
ଏ ଆମ
ଏ ତୋ ଝିଅ।
ଆମ ଝିଅ।
ହଁ, ତାକୁ ଭଲ କରି ଟିକେ ଦିଅ।
ନିଅ।
କିଲୋ ଆଗଟି କହୁଛି ଟିକେ ଆଗ କର, ଏ ପଛଟି କହୁଛି ଟିକେ ଚାପୁଡ଼ି ଧର।
ଇଏ ମା।
କିଲୋ ଜାଣିନ ଜାଣିନ ମୁଁ ପକା ଡେଞ୍ଜର ଅନା ପେଲି ଦେବୀ ଯେ ଖାଇଯିବ ତ କର। କିଲୋ ଆଗଟି କହୁଛି।
ମୋ କାତ ମାରିଦେବି ଯେ କର ଖାଇଯିବ। 84 କାଠି ଗଭୀର ଏ ଯମୁନା। ଦେଖୁଛ ଭାଇ, ଏ ଯୋଉ 12 ହାତର କାତ ଧରିକିରି ଇଏ ବୁଦା ଛୁଆକୁ ଶିଖେଇ ଯାଇଛି। ଏ ପୁଅ, ବୁଦା ଛୁଆ ମା ପେଟରୁ ଏ ରାଜା ରାଜା ରାଜା, କାହ୍ନୁ ଆମ ପାଇଁ ରାଜା। ଇଏ ଚାକର ବାକର ଲୋକ, ଇଏ ପାଦ ଧୋଇବା ଲୋକ କୃଷ୍ଣଙ୍କର।
ହେଲେ ବି ତମ ଗାଡି ଚଲେଇଦେବି ନା।
କିଛି ଚଲେଇ ପାରିବନି ରେ ପୁଅ।
ମଲା।
ଏ ରାଜା ରାଜା ରାଜା, କାହ୍ନୁ ଆମ ପାଇଁ ରାଜା, ଆମେ ଗୋପ ଦହି ଖଜା, କାହ୍ନୁ ଜାଣେ ଆମ ମଜା।
ମୁଁ କଣ ଜାଣିନି?
ଦହି ହାଣ୍ଡିରେ ପୁରେଇ ତୋତେ।
ଦେଖା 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 ତ ଦହି ହାଣ୍ଡି।
ମା ଡାଲାରେ ଓ ଇଏ ଆଉ ଦହି ହାଣ୍ଡିରେ ପୁରେଇ ତୋତେ କରିଦବୁ ଖଚା ଖଚ ଖଚ, ଦହି ହାଣ୍ଡିରେ ପୁରେଇ ତୋତେ କରିଦବୁ ଖଚା ଖଚ। ରାଜା ରାଜା ରାଜା, କାହ୍ନୁ ଆମ ପାଇଁ ରାଜା, ଆମେ ଗୋପ ଦହି ଖଜା, କାହ୍ନୁ ଜାଣେ ଆମ ମଜା। ରାଜା ରାଜା ରାଜା, କାହ୍ନୁ ଆମ ପାଇଁ ରାଜା, ଆମେ ଗୋପ ଦହି ଖଜା, କାହ୍ନୁ ଜାଣେ ଆମ ମଜା। ଦହି ହାଣ୍ଡିରେ ପୁରେଇ ତୋତେ।
ଦେଖା ଦେଖା ତ ହାଣ୍ଡି।
ଆରେ ଦହି ହାଣ୍ଡିରେ ହେ ପୁରେଇ ତୋତେ କରିଦବୁ ଖଚା ଖଚ, ପୁରେଇ ତୋତେ କରିଦବୁ ଖଚା ଖଚ ଖଚ ଖଚ। ଆରେ ତୋରାଇ ଗୋଧନ ଚରାଇ, ଗୋଧନ ଚରାଇ ଯାଇଛନ୍ତି ଆମ୍ଭ। ତୋତେ ତରାଇ ନେବୁରେ ଧରାଇ, ନେବୁରେ ଧରାଇ, ବାନ୍ଧି ମାରି ବହୁତ ତୋତେ ନ ଛୁଇଁବ। ଛୁଇଁବ ଏ ଯୋଉ କେଉଟଟାକୁ।